ମୟୁରଭଞ୍ଜ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଜରୁରୀକାଳୀନ ବିଭାଗ ଆନୁକୂଲ୍ୟରେ ବାରିପଦାଠାରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଓ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ପରେ ଉକ୍ତ ରାଲି ସହର ପରିକ୍ରମା କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ଆତ୍ମରକ୍ଷା କରିହେବ ଓ ଅନ୍ୟମାନଙ୍କୁ ଉଦ୍ଧାର କରିହେବ, ସେ ସମ୍ପର୍କରେ ବାର୍ତ୍ତା ପହଞ୍ଚାଇଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଜରୁରୀକାଳୀନ ବିଭାଗ ଏବଂ ଅଗ୍ନିଶମ ବିଭାଗ ତରଫରୁ ବିପର୍ଯ୍ୟୟ ମୁକାବିଲାର ବିଭିନ୍ନ ଉପାୟ ସମ୍ବନ୍ଧରେ କଳାକୌଶଳ ପ୍ରଦର୍ଶନ କରାଯାଇଥିଲା।
ଆଜି 29 ଅକ୍ଟୋବର ଆମ ପୁରା ସାରା ଓଡ଼ିଶା ପ୍ରଦେଶରେ ଓଡ଼ିଶା ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଡେ ବୋଲି ଆଜି ଆମେ ସେଲିବ୍ରେଟ୍ କରୁଛୁ। ସେଥିପାଇଁ ଆମ ଜିଲ୍ଲାରେ ବି, ମୟୁରଭଞ୍ଜ ଜିଲ୍ଲାରେ ବି 29 ଅକ୍ଟୋବରକୁ ଆଜି ସକାଳେ ଆମେ ଏଟା ଗୋଟେ ର୍ୟାଲିଟା ଆମ ବାରିପଦା ଟାଉନରେ ଆମେ ବାହାରୁଛୁ। ଆଉ ଏ ର୍ୟାଲିରେ କେମିତି କେଉଁ ବି ଡିଜାଷ୍ଟର ଆସିଲେ କେମିତି ପ୍ରିପେୟାର୍ଡନେସ୍ ରହିବା କଥା, ମାନେ କ'ଣ କ'ଣ ଆକ୍ସନ୍ ଆମେ ନେବା କଥା ଡିଜାଷ୍ଟର ସମୟରେ ଅଲଗା ଅଲଗା, ସେଇଟା ସଚେତନା ଲୋକମାନଙ୍କୁ କରିବା ପାଇଁ ଏ ର୍ୟାଲି ଅଛି। ୟା ପରେ ଗୋଟେ କାର୍ଯ୍ୟକ୍ରମ ଅଛି ଯେଉଁଥିରେ ଟିକେ ମାନେ ଏମିତି ଡେମୋ ହେବ କି କେଉଁ ଡିଜାଷ୍ଟର ଆସିଲେ କେମିତି ଆମ ନିଜର ମାନେ ସେଲ୍ଫ ଡିଫେନ୍ସ କରିବା। ଆଉ ତାପରେ କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେବ, ଯେଉଁ ଆମେ କମ୍ପିଟିସନ୍ ନେଇଥିଲୁ। ଆଉ ଏଇଟା ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସ୍ ଏମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆଣ୍ଡ ମୁଁ ଭାବୁଛି କି ଲୋକମାନଙ୍କ ଭିତରେ ଆୱେରନେସ୍ ଯାଉ କି କେଉଁ ବି ଡିଜାଷ୍ଟର ଆସିଲେ ଆମେ ତାକୁ କେମିତି ଫାଇଟ୍ କରିବା, ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଆମେ କେମିତି ହେବା। ଆଉ ଏ ସଚେତନା ଆଜି ଆମେ କରାଇବୁ। Thank you.
ଆହୁରି ଆସିଲେ ଆହୁରି
।